ଟପ୍ 20କୁ ସ୍ୱାଗତ କରୁଛି ମୁଁ ଶିବାନୀ। କରୋନା ଯୋଗୁଁ ଜେଇଇ ନିଟ୍ ପରୀକ୍ଷା ସ୍ଥଗିତ ପାଇଁ ଧାରଣା। ଭୁବନେଶ୍ୱର ଜୟଦେବ ଭବନ ସମ୍ମୁଖରେ ଆମ୍ ଜନତା ଅଧିକାର ପକ୍ଷରୁ ଧାରଣା ଦିଆଯାଇଥିଲା। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଓ ତାଙ୍କ ସହିତ ଆସୁଥିବା ଅଭିଭାବକମାନଙ୍କ ଜୀବନ ପ୍ରତି ବିପଦ ରହିଛି। ଏହାସହ ସେମାନଙ୍କର ଗମନାଗମନ ଓ ରହିବା ବ୍ୟବସ୍ଥାରେ ମଧ୍ୟ ବହୁ ସମସ୍ୟା ଦେଖାଦେବ। ଓଡ଼ିଶାରେ ମାତ୍ର 7ଟି ସହରରେ ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ 500 କିଲୋମିଟର ପର୍ଯ୍ୟନ୍ତ ଦୂରତ୍ୱରୁ ପିଲାମାନେ ପରୀକ୍ଷା ଦେବା ପାଇଁ ଆସିବେ। ଦୁର୍ଗମ ଅଞ୍ଚଳରେ ଛାତ୍ରଛାତ୍ରୀ ପରୀକ୍ଷାରେ ଯୋଗଦେବେ ଏକ ପ୍ରକାର ଅସମ୍ଭବ। ସେପଟେ ଗୋଟିଏ ପରୀକ୍ଷା କେନ୍ଦ୍ରରେ 5000 ପିଲା ଓ ତାଙ୍କର ଅଭିଭାବକ, ଏକ ଗାଡ଼ି ଡ୍ରାଇଭର ଇତ୍ୟାଦି ମିଶିଲେ ଅନ୍ୟୁନ 10,000 ଲୋକ ରୁଣ୍ଡ, ଯାହା କରୋନା ସଂକ୍ରମଣ ବ୍ୟାପିବାକୁ ନିମନ୍ତ୍ରଣ କରିବା ସାଙ୍ଗେ ସମାନ। ବର୍ତ୍ତମାନ ଅନେକ ଅଞ୍ଚଳରେ ମଧ୍ୟ ବେଳେବେଳେ ସଟ୍ଡାଉନ୍ ହେଉଛି। ଏପରିକି ବହୁ ଜିଲ୍ଲା ଏବେ ବନ୍ୟା ଜଳରେ ଆଚ୍ଛାଦିତ। ଏହି ସମୟରେ ପରୀକ୍ଷା ନ ହେବ ବୋଲି ଦାବି କରିଛି ଦଳ। ଏହା ସହିତ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏପରି ଅପରିପକ୍ୱ ନିଷ୍ପତ୍ତିକୁ ସଂଗଠନ ଦୃଢ଼ ବିରୋଧ କରିବା ସହ ପ୍ରଧାନମନ୍ତ୍ରୀଙ୍କୁ ହସ୍ତକ୍ଷେପ ଚିଠି ଲୋଡ଼ିଛି।
କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ତରଫରୁ ଜେଇଇ ନିଟ୍ ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ପରେ ସେ ଯେତେବେଳେ ଘୋଷଣା କଲେ ସୁବନ୍ଦୋବସ୍ତ କରି ପରୀକ୍ଷା କରାଯାଉ, କିନ୍ତୁ ବର୍ତ୍ତମାନ ଶିକ୍ଷା ମନ୍ତ୍ରାଳୟ କୌଣସି ପ୍ରକାରର ବନ୍ଦୋବସ୍ତ ନକରି ଅଚାନକ ପରୀକ୍ଷାକୁ, ଜେଇଇ ପରୀକ୍ଷାକୁ 1ରୁ 6 ଏବଂ ନିଟ୍ ପରୀକ୍ଷାକୁ ସେପ୍ଟେମ୍ବର 13 ତାରିଖ ଦିନ ଧାର୍ଯ୍ୟ କରିସାରିଛି। ଏ ପ୍ରକାର ପରିସ୍ଥିତିରେ ରାଜ୍ୟର ମୁଖ୍ୟମନ୍ତ୍ରୀ କେବଳ ଗୋଟିଏ ଚିଠି କଲେ ଶିକ୍ଷା ମନ୍ତ୍ରାଳୟକୁ ଏବଂ ଆଜି ଆମେ ଜାଣିବାକୁ ପାଇଲୁ ଯେ ସକାଳେ ସେ ଫୋନ୍ରେ କଥା ହେଲେ। ଏତିକିରେ ଜବାବଦେହି ସରିଯାଏନି। ଗତ 6 ମାସର କୋଭିଡ଼ କଟକଣା ପରେ ଯେଉଁ ପ୍ରକାର ଭାବରେ ପ୍ରତ୍ୟେକ ପରିବାରର ଅଭିଭାବକମାନଙ୍କର ଅଣ୍ଟା ଭାଙ୍ଗି ଯାଇଛି ଆର୍ଥିକ ଅନାଟନ ଭିତରେ, ସେ ସମୟରେ କିଭଳି ଭାବରେ ସେମାନେ ଛାତ୍ରଛାତ୍ରୀଙ୍କୁ ପଠେଇକିରି ପରୀକ୍ଷା ଦେବେ ତାର କୌଣସି ପ୍ରକାର ବନ୍ଦୋବସ୍ତ ସରକାର କଲେ ନାହିଁ। ରେଳ ଚଳାଚଳ ନାହିଁ, ବସ୍ ଚଳାଚଳ ନାହିଁ, ହୋଟେଲରେ ରହିବାର ବନ୍ଦୋବସ୍ତ ନାହିଁ। କୌଣସି ପ୍ରକାର ବନ୍ଦୋବସ୍ତ ନକରି ଯେଉଁଭଳି ଭାବରେ ଏକ ଅପରିପକ୍ୱ ଏବଂ ଅପରିଣାମଦର୍ଶୀ ଅବସ୍ଥାରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ, ସେମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଏସବୁକୁ ନଜରଅନ୍ଦାଜ କରି ପରୀକ୍ଷା କରାଯାଉଛି। ଆମ ଜନତା ଅଧିକାର ଦାବି କରୁଛି କି ଏ ପରୀକ୍ଷାକୁ ସ୍ଥଗିତ ରଖାଯାଉ।
ଓଡ଼ିଶା ପୋଲିସର ସ୍ପେଶାଲ ଟାସ୍କ ଫୋର୍ସକୁ ମିଳିଛି ବଡ଼ ସଫଳତା। ବାଲେଶ୍ୱର ଜଳେଶ୍ୱର ଥାନା ଅଞ୍ଚଳକୁ ଗତକାଲି ବିଳମ୍ବିତ ରାତିରେ 4 କିଲୋଗ୍ରାମ 25 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍, ଯାହାର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏହି ଘଟଣା ଦୁଇ ଜଣ ନିଶା ବେପାରୀଙ୍କର ମଧ୍ୟ ଗିରଫ କରିଛି ଓଡ଼ିଶା ପୋଲିସ। ଜବତ ବ୍ରାଉନ୍ ସୁଗାର ଏବଂ ଏହି ବେପାରୀଙ୍କ ଲିଙ୍କ ଏବେ ସୁଦ୍ଧା ପଶ୍ଚିମବଙ୍ଗ ସହ ରହିଛି ବୋଲି ଜଣାପଡ଼ିଛି। ତେବେ ଏହା ପ୍ରକୃତ ଚେର କେଉଁ ଯାଏଁ ଲମ୍ବିଛି, ଯାହା ଜାଣିବା ପାଇଁ ଏବେ ବି ତଦନ୍ତ ଜାରି ରହିଛି। ଏଥିପାଇଁ ପୋଲିସ ବାହିନୀର କର୍ମଚାରୀଙ୍କ ଢେର ପରିଶ୍ରମ ରହିଛି ବୋଲି କହିଛନ୍ତି ପୋଲିସ ଡିଜି। ଏହା ବିଗତ 8 ବର୍ଷର ରେକର୍ଡକୁ କାଟିଛି। ତେବେ ଚଳିତ ବର୍ଷ କେବଳ ବ୍ରାଉନ୍ ସୁଗାର ନୁହେଁ, ତେବେ ସୁଦ୍ଧା ବିପୁଳ ପରିମାଣରେ ଗଞ୍ଜେଇ ମଧ୍ୟ ଜବତ କରିଛି ଓଡ଼ିଶା ପୁଲିସ। ତେବେ ସେମାନଙ୍କୁ ପଚରାଉଚରା କରାଯାଉଥିବାରୁ ତଥା ଘଟଣାର ଏବେ ତଦନ୍ତ ଜାରି ରହିଥିବାରୁ ଏହି ଘଟଣାରେ ଏବେ ଅଧିକ କିଛି ସୂଚନା ଦିଆଯାଉ ନାହିଁ ବୋଲି ଆଜି ପୋଲିସ ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୋଲିସ ଡିଜି ଅଭୟ ସ୍ପଷ୍ଟ କରିଛନ୍ତି।
ଓଡ଼ିଶା ପୁଲିସର ଏସ୍ଟିଏଫ୍ ଗତ ରାତି ଗୋଟେ ବଡ଼ ଧରଣର ସିଜର କରିଛନ୍ତି। 4 KG 25 gram brown sugar seize କରାଯାଇଛି। ଓଡ଼ିଶା ବଙ୍ଗାଳ ବର୍ଡର ପାଖରେ ଗୋଟେ ଥାନା ଅଛି, ଜଲେଶ୍ୱର ଥାନା, ତା ଅଞ୍ଚଳରୁ ଦୁଇ ଜଣ ଆକ୍ୟୁଜ ଆରେଷ୍ଟ କରାଯାଇଛନ୍ତି। ତଦନ୍ତ ଆରମ୍ଭିକ ଷ୍ଟେଜରେ ଅଛି। ଏ ସିଜରଟା ଓଡ଼ିଶା ପୁଲିସ ଇତିହାସର second highest seizure. Highest seizure ଏଇ ଜୁନ୍ ମାସରେ ଏସ୍ଟିଏଫ୍ କରିଥିଲେ, ଆପଣମାନେ ଜାଣିଛନ୍ତି। ଏ କେସ୍ ବାବଦରେ ୟାଠୁ ବେଶୀ ଇନଫର୍ମେସନ୍ ଏବେ ଦେବା ମୋ ପାଇଁ ଉଚିତ ହେବ ନାହିଁ, କାହିଁକି ତଦନ୍ତ ପ୍ରିଲିମିନାରୀ ଷ୍ଟେଜରେ ଅଛି ଏବଂ ଅନ୍ୟ ଲିଙ୍କେଜ ଅନଅର୍ଥ କରିବାର ଚେଷ୍ଟା ଚାଲି ରହିଛି।
ଯାଜପୁର କଳିଙ୍ଗନଗର ଷ୍ଟିଲ୍ ସିଟି ହସ୍ପିଟାଲରେ ଅଭାବନୀୟ ଘଟଣା। ଚିକିତ୍ସା ଅବହେଳାରୁ ଜଣେ ନବଜାତ ଶିଶୁର ପ୍ରସୂତିକାଳୀନ ମୃତ୍ୟୁ ଅଭିଯୋଗ। ଘଟଣାକୁ ନେଇ ହସ୍ପିଟାଲ ପରିସରରେ ସୃଷ୍ଟି ହୋଇଛି ଉତ୍ତେଜନା ପରିସ୍ଥିତି। ତେବେ ଶିଶୁକନ୍ୟା ମୃତ୍ୟୁ ପାଇଁ ହସ୍ପିଟାଲ କର୍ମଚାରୀଙ୍କୁ ଦାୟୀ କରିଛନ୍ତି ଦମ୍ପତି ଦଶମା ସୟ ଓ ମଧୁ ସୟ। ସେପଟେ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଆଦିପୁର ଗ୍ରାମରେ ଶତାଧିକ ଚାଷୀଙ୍କ ରାସ୍ତାରୋକ। ବର୍ଷ ବର୍ଷ ଧରି ଚାଷ କରୁଥିବା ନିଜ ଚାଷ ଜମିରେ ପଟ୍ଟା ପାଇଁ ରାଜରାସ୍ତା ଓହ୍ଲାଇଛନ୍ତି। ବୁଗୁଡ଼ା ପିପୁଲ କଲେଜ ଛକଠାରେ ବ୍ରହ୍ମପୁର ଓ ରାୟଗଡ଼ା ନୟାଗଡ଼ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଟାୟାର ପକାଇ ଦୀର୍ଘ 7 ଘଣ୍ଟା ଧରି ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅନେକ ବର୍ଷ ଧରି ଆଦିପୁର ଗ୍ରାମର ଚାଷୀମାନେ ବିରଞ୍ଚି ନାରାୟଣ ମନ୍ଦିର ଚାଷ ଜମିକୁ ଚାଷ କରୁଥିଲେ ମଧ୍ୟ ଆଜି ସୁଦ୍ଧା ସେମାନଙ୍କୁ ସରକାର ନିୟମ ଅନୁସାରେ ପଟ୍ଟା ଦିଆଯାଇନାହିଁ, ଯାହାକୁ ନେଇ ସମସ୍ତ ଚାଷୀ ଏକତ୍ରିତ ହୋଇ ରାସ୍ତା ଅବରୋଧ କରିଥିବା ଜଣାପଡ଼ିଛି। ଉକ୍ତ ଘଟଣାକୁ ନେଇ ବୁଗୁଡ଼ା ଥାନା ଅଧିକାରୀ, ବିଡିଓ, ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଚାଷୀଙ୍କୁ ବୁଝାବୁଝି କରିଥିଲେ ମଧ୍ୟ ଜମି ପଟ୍ଟାର ହକ୍କୁ ନେଇ କୌଣସି ଚାଷୀ ରାସ୍ତାରେ ଅବରୋଧରୁ ହଟି ନଥିଲେ। ଅନ୍ୟପଟେ ବ୍ରହ୍ମପୁରରୁ ନୟାଗଡ଼ ଯିବା ଆସିବା ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଲଘୁଚାପ ଜନିତ ବର୍ଷା ଯୋଗୁଁ ବୌଦ୍ଧ ବେହାଲ। ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ବୌଦ୍ଧ ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ତେବେ ଜିଲ୍ଲାରେ ଆଜି 400 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଏହା ସ୍ୱାଭାବିକ ବର୍ଷାରୁ 133.33 ମିଲିମିଟର ଅଧିକ ରହିଛି। ତେବେ ତେଲ ନଦୀର ପାଣି ମହାନଦୀରେ ମିଶିବା ସହ ଅନେକ ଛୋଟ ବଡ଼ ନଦୀ ମହାନଦୀରେ ସଂଯୋଗ ହୋଇଛି। ଫଳରେ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବୌଦ୍ଧ ତେଲିବନ୍ଧ 57 ନମ୍ବର ଜାତୀୟ ରାଜପଥ ରାସ୍ତା ଉପରେ 3 ଫୁଟ ବନ୍ୟାଜଳ ପ୍ରଭାବିତ ହେଉଛି। ଫଳରେ ଧଳପୁର, ଖଣ୍ଡିଧଳପୁର, ଖରଙ୍କୁଲେଇ, ତେନ୍ତୁଳିପଦର, ରାଉତପଡ଼ା, ପାଣିଘରା, ସଦରଗଣ୍ଡା, କୁତୁରୀ, ମାରଡ଼ା, ଅତଳସରା ସହ 40 ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ଏଥି ଶହ ଶହ ହେକ୍ଟରର ଚାଷ ଜମି ପାଣିରେ ବୁଡ଼ି ରହିଛି। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ଦେଖାଯାଇଛି ବନ୍ୟା ଆଶଙ୍କା। 6ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଗତ 24 ଘଣ୍ଟାରେ 30 ଜିଲ୍ଲାରେ ହାରାହାରି 55.8 ମିଲିମିଟର ବର୍ଷା ହୋଇଛି। ଝାରସୁଗୁଡ଼ାରେ ସର୍ବାଧିକ 177 ମିଲିମିଟର ବର୍ଷା ହୋଇଥିବା ବେଳେ ଦେଓଗଡ଼ରେ 128.5, ସମ୍ବଲପୁରରେ 116.7, ବୌଦ୍ଧରେ 114, ଅନୁଗୁଳରେ 107 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ 9 ଜିଲ୍ଲାରେ 50 ମିଲିମିଟର ବର୍ଷା ହୋଇଛି। କନ୍ଧମାଳ, କେଉଁଝର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ ଓ କଳାହାଣ୍ଡିରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ତେଲକୋଇ ବ୍ଲକରେ ସର୍ବାଧିକ 215 ମିଲିମିଟର ବର୍ଷା ହୋଇଛି। ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ଓ ତେଲ ନଦୀରେ ବନ୍ୟା ଆଶଙ୍କା ଦେଖାଯାଇଥିବାରୁ ଏଥିପାଇଁ ସତର୍କମୂଳକ ପଦକ୍ଷେପ ନିଆଯାଇଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ସ୍ୱତନ୍ତ୍ର ରିଲିଫ କମିଶନର।
ପାଣିପାଗର ଯାହା ବିବରଣୀ ମିଳିଛି, ଆଗାମୀ 3-4 ଦିନ ଓଡ଼ିଶାର ଉପର ଅଞ୍ଚଳରେ ବା ତଳ ଅଞ୍ଚଳରେ ସେମିତି କିଛି ବର୍ଷା ହେବାର ସମ୍ଭାବନା ଟିକେ କମ୍ ଅଛି। ତେଣୁ ସବୁକୁ ଦେଖିଲେ ମୋଟାମୋଟି ଯେଉଁ ଆମେ ବ୍ରାହ୍ମଣୀ, ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ଗୋଟେ ଲୋ ମିଡ଼ିୟମ୍ ଫ୍ଲଡ୍ ଆମେ ନିଶ୍ଚିନ୍ତ ଏକ୍ସପେକ୍ଟ କରିବା ଏବଂ ସେଥିପାଇଁ ଆବଶ୍ୟକୀୟ ସତର୍କତା ଅବଲମ୍ବନ ଯାହା କରିବା କଥା କରାଯାଇଛି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ଧ୍ୟାରେ ଏ ସମ୍ପର୍କରେ ମୁଖ୍ୟ ସଚିବ ଏବଂ ବିଭିନ୍ନ ବିଭାଗର ଶାସନ ସଚିବଙ୍କ ସହିତ ଆଲୋଚନା କରିଥିଲେ, ରିଭ୍ୟୁ କରିଥିଲେ।
ଦେବଗଡ଼ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଶତାଧିକ ଘର ଭାଙ୍ଗିଯାଇଛି। ବାରକୋଟ ବ୍ଲକ ନେତ୍ରାବାହାଳ ଗ୍ରାମରେ ଘର କାନ୍ଥ ପଡ଼ି ସ୍ତ୍ରୀ କୁମୁଦିନୀ ମହାକୁଳ ଓ ସ୍ୱାମୀ ଦୈତାରୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଦେବଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୈତାରୀ ସ୍ତ୍ରୀ କୁମୁଦିନୀଙ୍କ ସହ ଶ୍ୱଶୁର ଘର ନେତ୍ରାବାହାଳ ଗ୍ରାମକୁ ବୁଲିବାକୁ ଆସିଥିଲେ। ତେବେ ଗତକାଲି ରାତିରେ ଖାଇ ପିଇ ଶୋଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ସେହିପରି ରିଆମାଳ ବ୍ଲକର କୁଣ୍ଢେଇଗୋଳା ଥାନା କୁଣ୍ଢେଇଗୋଳା ନିକଟରେ ଟିକିରା ନଦୀରେ ବନ୍ୟା ଜଳ ଯାତାୟାତ ରାଜପଥରେ ତେପନ ଦେଇ ପ୍ରବାହିତ ହେବା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଦୀର୍ଘ 1 ଘଣ୍ଟା ପରେ ଜାତୀୟ ରାଜପଥରେ ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ହୋଇଛି।
ମୋ ଉପରେ ବି ମଧ୍ୟ ଚାପି ମାଡ଼ିଦେଲା କାନ୍ଥ। ତାପରେ ଗାଁ ଭାଇମାନେ ଆସିକି ଆମକୁ ଉଦ୍ଧାର କଲେ। ବିପଦରୁ ଗାଁ ଭାଇମାନେ ମେଡ଼ିକାଲକୁ ନେଇଗଲେ, ମେଡ଼ିକାଲରେ ଆଡ଼ମିସନ୍ କଲେ।
ଦେହ ହାତ ଗୋଡ଼ ପେନ୍ ହେଉଛି, ଛାତି ଦରଜ ହେଉଛି, ଆଉ ବସି ଉଠି ପାରୁନାହାନ୍ତି। ଆଉ ତାଙ୍କ ସ୍ତ୍ରୀ କୁମୁଦିନୀ ମହାକୁଳ, ତାଙ୍କର ବି ସେମିତି ତାଙ୍କର ବି ସେମାନେ ଉଠି ବସି ପାରୁନାହାନ୍ତି, ଚାଲି ପାରୁନାହାନ୍ତି।
ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ଥିବା ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଗତକାଲି ସୁଦ୍ଧା ଜିଲ୍ଲାର 12ଟି ବ୍ଲକରେ 1011 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ଜିଲ୍ଲାରେ ଜରୁରୀକାଳୀନ ବିଭାଗ ସୂଚନା ଦେଇଛନ୍ତି। ଜିଲ୍ଲାରେ 2 ଦିନ ଧରି ତମାମ ବର୍ଷା ଲାଗି ରହିଥିବା ବେଳେ ଆଜି ସେଥିରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଯଦି ଆମେ ବିଭିନ୍ନ ନଦୀର ଜଳସ୍ତର ଦେଖିବା, ତାହେଲେ ଜଳସମ୍ପଦ ବିଭାଗ ସୂଚନା ଅନୁସାରେ କ୍ରମାଗତ ଭାବେ ନଦୀର ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। ଗତକାଲି ରାତି 12ଟା ସୁଦ୍ଧା ବୁଢ଼ାବଳଙ୍ଗ ନଦୀରେ ବିପଦ ସଂକେତ 8.13 ଥିବାବେଳେ 7.84 ମିମି ଉପରେ ଜଳସ୍ତର ରହୁଛି। ସୁବର୍ଣ୍ଣରେଖା ନଦୀରେ ବିପଦ ସଂକେତ ରାଜଘାଟଠାରେ 10.36 ମିଟର ଥିବାବେଳେ 8.80 ମିଲିମିଟର ରହୁଛି ଏବଂ ଜଳକା ନଦୀରେ ମିଠାନିଠାରେ ବିପଦ ସଂକେତ 5.50 ମିଟର ରହିଛି। ଆଜି ସକାଳ ସୁଦ୍ଧା ବର୍ଷା ଜମିଥିଲେ ମଧ୍ୟ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହିସବୁକୁ ଲକ୍ଷ୍ୟ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏନ୍ଡିଆର୍ଏଫ୍ ଟିମ୍ ସମେତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ସଜାଗ ରଖିବାକୁ କୁହାଯାଇଛି।
ସିଏସ୍ଓ ଏବେ ବି ଗୋଟେ ଏମର୍ଜେନ୍ସି ମିଟିଂ ଡାକିଛନ୍ତି କଲେକ୍ଟର। ସେ ଅନୁସାରେ ଆମେ ଯେତେ ବି ଲାଇନ୍ ଡିପାର୍ଟମେଣ୍ଟ ଅଛି ସମସ୍ତଙ୍କୁ ଆଲର୍ଟ ରଖିବୁ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସମସ୍ତଙ୍କୁ ଆଲର୍ଟ କରିଦିଆଯାଇଛି। ଇନ୍ କେସ୍ ଯଦି ଆଉ ବେଶୀ ରେନଫଲ୍ ହୁଏ କି ଇଭାକୁଏସନ୍ ଦରକାର ପଡ଼େ, ତ ସେ ଅନୁସାରେ ଆମେ will take necessary action.
2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ବଲାଙ୍ଗୀର ସହର। ପାଣିପାଗ ବିଭାଗ ପକ୍ଷରୁ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଗତକାଲି ଜିଲ୍ଲାରେ 970 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାରେ ଅଗଲପୁର ବ୍ଲକ ସର୍ବାଧିକ 157 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ମୁରିବହଲ ବ୍ଲକରେ ସର୍ବନିମ୍ନ 39 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଜିଲ୍ଲାର ଗୁଡୁଭେଲା ବ୍ଲକ ଜାମୁଟ ଧନପୁର ରାସ୍ତାରେ ଥିବା ପୋତକ ମୁହାଣ ନାଳ ପାଲି ଉପରେ ପ୍ରାୟ 4 ଫୁଟର ବନ୍ୟାଜଳ ପ୍ରଭାବିତ ହୋଇଛି। ବଲାଙ୍ଗୀର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବଲାଙ୍ଗୀର ଉପଜିଲ୍ଲାପାଳ ସହରର ବିଭିନ୍ନ ତଳି ଅଞ୍ଚଳକୁ ଗସ୍ତ କରି ପରିସ୍ଥିତି ଅନୁଧ୍ୟାନ କରୁଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ସହରରେ କିଛି ଲୋକଙ୍କର ଅସୁବିଧା ହେଉଥିବା ନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା ବେଳେ ଉଭୟ ଅଧିକାରୀ ସୂଚନା ଦେଇଛନ୍ତି। ଲଘୁଚାପ ବର୍ଷାର ପ୍ରଭାବରେ ଅନୁଗୁଳ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଗତକାଲିଠାରୁ ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ସବୁ ନାଳ ଜଳାଶୟଗୁଡ଼ିକ ଉବୁଟୁବୁ ହେଉଛି। ବହୁ ଘର ଭିତରେ ବର୍ଷା ପାଣି ମଧ୍ୟ ପଶିଯାଇଛି। ବଅଁରପାଳ ବ୍ଲକରେ ଜରସିଂହା ଗାଁରେ ବର୍ଷା ପାଣି ଜମି ରହିଛି। ପରିବାର ଲୋକେ 2 ଦିନ ହେଲା ରୋଷେଇ କରି ନପାରି ଭୋକ ଉପାସରେ ରହିଛନ୍ତି। ବର୍ଷା ଲାଗି ରହିଥିବାରୁ ଜାଣି ପାଣି କମିଥିବା ନା ନେଉନି। ପାଣି ପମ୍ପ ଲଗାଇ ଘର ଭିତରୁ ଜଳ ନିଷ୍କାସନ ପାଇଁ ଲୋକେ ଉଦ୍ୟମ କରୁଛନ୍ତି। ଜଳ ନିଷ୍କାସନ ପାଇଁ ବିପନ୍ନ ପରିବାରଗୁଡ଼ିକ ସ୍ଥାନୀୟ ସରପଞ୍ଚ, ଦମକଳ ବାହିନୀ ଓ ପ୍ରଶାସନକୁ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ କରିଛନ୍ତି।
ପାଣି ଏମିତି ପଶି ଯାଇଛି, ଆମେ ଯାହାକୁ କହିଲେ ବୁଝୁନାହାନ୍ତି। ଆମେ ଦୁଇ ଜଣ ଅଛୁ ଆଉ ମୁଣ୍ଡ ବୁଲେଇକିରି ପଡୁଛୁ। ଆଉ ପାଣି ଚାରିପଟେ ଭର୍ତ୍ତି ଅଛି। ଆଉ କିଛି ନାହିଁ, ଏଇକ୍ଷଣି ରୋଷେଇବାସ କିଛି କରିନୁ, କିଛି। କାଲିଠୁ ଏମିତି ହେଉଛି, 3-4 ଦିନ ହେଲାଣି। ଧୀରେ ଧୀରେ ଆମେ ଭାବିଲୁ କମିବ, କିନ୍ତୁ ଆଜି ରାତି ସାରା ହେଲା। ରାତିକି ସକାଳ ପାଇଲା ବେଳକୁ ପାଣି ଭର୍ତ୍ତି। ଆଉ
ବହୁତ ଚେଷ୍ଟା କଲୁ ପମ୍ପ ଲଗେଇକି ନିଷ୍କାସନ କରିବାକୁ, ତଥାପି ମଧ୍ୟ ନିଷ୍କାସନ ହେଇପାରିଲା। ସବୁ ପାଣି ଲେବୁଲ ହେଇଯିବା ଦ୍ୱାରା ଏଣୁକରି ଆମେ ଚୁପଚାପ ରହିଲୁ। ଯାହାକୁ କହିଲେ କେହି ଶୁଣୁନାହାନ୍ତି। ଗଲା ବର୍ଷ କଲେକ୍ଟର କହିଲେ, ସବ୍ କଲେକ୍ଟର ସବୁ ଆସିଲେ, ଆସିକି ମଧ୍ୟ ସେମାନେ କହିଲେ ଯେ 3 ଦିନ ଭିତରେ ଆମେ କାମ କରିଦେବୁ। PW officer ଆସିଲେ, ସବୁ ଆସିଥିଲେ, କିନ୍ତୁ କେହି ଶୁଣିଲେ ନାହିଁ। ତାପରେ ଆମର ସରପଞ୍ଚ କହିଲେ, ସରପଞ୍ଚ ମଧ୍ୟ ଶୁଣୁନାହାନ୍ତି ଆମ କଥା।
6-7ଟା ପରିବାର ଆମେ ଏମିତି ପାଣିରେ ବୁଡ଼ି ରହିଛୁ। ଆମେ ପ୍ରଶାସନକୁ କହିଛୁ କି ସରପଞ୍ଚକୁ କହିଛୁ, କେହି ଆମ କଥା ବୁଝୁନାହାନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ କିନ୍ତୁ ଆମକୁ ଏ ପାଣିରୁ ନିଷ୍କାସନ କରନ୍ତୁ। ଆମେ ବି ଖିଆପିଆ ନାହିଁ କି ଆମେ ଦାନ୍ତ ଘଷିନୁ କି ଆମେ କୌଣସି ମାନେ ସୁବିଧା ଆମକୁ ନାହିଁ କିଛି ଏବେ ଆଉ।
ଗତକାଲିଠାରୁ ଝାରସୁଗୁଡ଼ା ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। କିର୍ମିରା ବ୍ଲକ ବାଗଡିହି ଝାଡ଼ିଆମାଲ ରାସ୍ତାରେ ଓ କଲଭର୍ଟ ଧୋଇ ହୋଇ ଯାଇଥିବା ବେଳେ ଗତ ରାତିରେ ଭେଡେ ନଦୀରୁ ମାଛ ମାରିବା ପାଇଁ ଫସି ରହିଥିବା ଦୁଇ ମତ୍ସ୍ୟଜୀବୀ ଫସି ରହିଥିବା ମାଲଦା ଅଞ୍ଚଳରେ ଏହି ଦୁଇଟି ମତ୍ସ୍ୟଜୀବୀଙ୍କୁ ଆଜି ସକାଳୁ ଓଡ୍ରାଫ୍ ଟିମ୍ ଉଦ୍ଧାର କରିଛି। ବର୍ଷା ପରିମାଣ ଅଧିକ ଥିବାରୁ ଜିଲ୍ଲା ଦେଇ ଯାଇଥିବା ଇବା ନଦୀ, ଭେଡେନ ନଦୀ ଓ ତେଲନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଝାରସୁଗୁଡ଼ା ସଦର ବ୍ଲକ ରାଜପୁର ସହ ଗୌଡ଼ମାଲ ଓ ଚାନ୍ଦିଅମାଲ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟପକ୍ଷରେ ପାଣି ଘେରରେ ରହିଛନ୍ତି ସିଂହବଗା ଗାଁର ଲୋକେ। ଭେଡନର ଜଳସ୍ତର ବୃଦ୍ଧି ପାଉଥିବା ଯୋଗୁଁ ବୃନ୍ଦାମାଲ ଓ ଭାଗିପାଲି ଗାଁରେ ପାଣି ପଶିଥିବା ବେଳେ ଭବନ ନଦୀରେ ଜଳସ୍ତର ବୃଦ୍ଧି ପାଇ ପ୍ରସିଦ୍ଧ ରାମଚଣ୍ଡୀ ମନ୍ଦିରରେ ପାଣି ପଶିଲା। ସେପଟେ ପରିସ୍ଥିତି ଉପରେ ନଜର ରଖାଯାଇଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି।
ପାନି ତ କମସେ କମ୍ ହେଲେ ବି 10 ଫୁଟ ହେଇଯିବା ପାଣି ଯାଉଛେ।
ଆଉ ମାର ସେବା ଆମର ଯେନ୍ ପରମ୍ପରା ଏମିତି ପାଣି ଯେନ୍ ଢୁକି ଯାଇଛି, ଯେନ୍ ଆମର ସେବାଟା କରିବା କଥା, ମାର ସେବାଟା ସେଠାନେ ହିଁ ଆମେ କରୁଛୁ, ସେବାଟା ବନ୍ଦ ନେଇଯିବା।
ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆମକୁ ସୂଚନା ଥିଲା। ଆମର ଅଫିସର୍ସ ମାନେ ବିଭିନ୍ନ ଜାଗାରେ ଅଛନ୍ତି, କଣ୍ଟ୍ରୋଲ ରୁମ୍ ମଧ୍ୟ କାମ କରୁଛି। ଯେଉଁଠି ଜଳବନ୍ଦୀ ହେଇଛି, ସେଠି ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଆଜି ଯେମିତି ମଲଦାରେ ଦୁଇ ଜଣ ମାଛ ଧରିବା ପାଇଁ ଯାଇଥିଲେ, ସେମାନେ ଜଳବନ୍ଦୀରେ ରହିଗଲେ, ତାଙ୍କୁ ଫାୟାର ଟିମ୍ ଦ୍ୱାରା ଉଦ୍ଧାର କରାଯାଇଛି। ବିଡିଓ ସେ କାର୍ଯ୍ୟ ତଦାରଖ କରୁଥିଲେ। ଆପଣଙ୍କର ବାଗଡି ନିକଟରେ ଗୋଟିଏ ଜାଗାରେ ମଧ୍ୟ ଆରମ୍ଭୀର ରାସ୍ତା ଧୋଇଯାଇଛି ଏବଂ ସେଠି ମଧ୍ୟ ସେ ରାସ୍ତାକୁ କିଭଳି ଭାବରେ ପୁନଃ କାର୍ଯ୍ୟକ୍ଷମ କରାଯିବ, ସେଥିପାଇଁ ମଧ୍ୟ ଆରଏନବିକୁ ଦାୟିତ୍ୱ ଦିଆଯାଇଛି। ସେମାନେ କାର୍ଯ୍ୟ ଆରମ୍ଭ କରୁଛନ୍ତି। ବିଭିନ୍ନ ଜାଗାରେ ତହସିଲଦାର, ବିଡିଓ ମାନେ ଏବଂ ଆମର କ୍ଷେତ୍ର କର୍ମଚାରୀମାନେ ସମସ୍ତେ ମହଜୁଦ ଅଛନ୍ତି। ଯେକୌଣସି ପରିସ୍ଥିତି ଆସିଲେ ବି ଆମେ ତାର ସାମ୍ନା କରିବୁ।
ପାନି ତ।
ଲଘୁଚାପ ବର୍ଷାରେ ସାରା ରାଜ୍ୟ ଉବୁଟୁବୁ। ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତ ପାର ହୋଇଛି। ଫଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଯାଜପୁର, ଦଶରଥପୁର, କୋରେଇ, ବିଞ୍ଝାରପୁର, ବରୀ ବ୍ଲକ ବିଡିଓ, ତହସିଲଦାର ଓ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ନେଇ ଏକ ବୈଠକ କରିଥିଲେ। ଲଗାଣ ବର୍ଷା କାରଣରୁ ତଳିଆ ଅଞ୍ଚଳରେ ବର୍ଷା ଜଳ ନିଷ୍କାସନ ହୋଇନପାରିବାରୁ ବନ୍ୟା ଆଶଙ୍କାରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯାହାଦ୍ୱାରା ବୈତରଣୀ ନଦୀର ଶାଖା ନଦୀ, ବୁଢ଼ା ନଦୀ, କାଣୀ ନଦୀ ଓ ଯମୁନା ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯାହାଫଳରେ ଯାଜପୁର, ଦଶରଥପୁର, କୋରେଇ, ବିଞ୍ଝାରପୁର ଓ ବରୀ ବ୍ଲକର ବିଡିଓ, ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯଥାଶୀଘ୍ର ତଳିଆ ଓ ଖାଲୁଆ ଅଞ୍ଚଳର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳ, ସ୍କୁଲ ଘରମାନଙ୍କୁ ଲୋକମାନଙ୍କୁ ଉଠାଇବାକୁ। ଏହାସହ ବିଭିନ୍ନ ସ୍ୱେଚ୍ଛାସେବୀ ଓ ଅଙ୍ଗନବାଡି କର୍ମୀମାନେ ତଳିଆ ଅଞ୍ଚଳର ଲୋକଙ୍କୁ ବୁଝାଇ ସ୍ଥାନାନ୍ତରିତ କରାଇବାକୁ ଅନୁରୋଧ କରିଛନ୍ତି। ଜିଲ୍ଲାର କୌଣସି ନଦୀ ବନ୍ଧରେ ଯେପରି ଘାଇ ବା ଘାଇ ସୃଷ୍ଟି ନ ହୁଏ, ସେଥିପ୍ରତି ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଥିଲେ।
ବର୍ଷା ପୁଣି ଫୋରକାଷ୍ଟ କରାଯାଇଛି, ସେଠି ମଧ୍ୟ ରେଡ୍ ଆଲର୍ଟ ଦିଆଯାଇଛି। ପରିସ୍ଥିତି ଆଖିରେ ରଖି ଆମେ ମଧ୍ୟ ସବୁ ବ୍ଲକ ପ୍ରଶାସନକୁ ଏବଂ ତହସିଲଦାରଙ୍କୁ କହିଛୁ, ପୁଲିସକୁ ମଧ୍ୟ ଦିଆଯାଇଛି, ଫାୟାର ବ୍ରିଗେଡ ସମସ୍ତଙ୍କୁ ଜେକ୍ତିଆର କରାଯାଇଛି ଏବଂ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ ମେଣ୍ଟେନ୍ କରିକି ଲୋକମାନଙ୍କୁ କେମିତି ଥଇଥାନ କରାଯାଇପାରିବ, ସେ କଥା ବ୍ୟବସ୍ଥା ଆମେ କରୁଛୁ। ଆମର ପାଖାପାଖି 630ଟି ସ୍କୁଲ ଘରକୁ ଆମେ ଆଇଡେଣ୍ଟିଫାଏ କରୁଛୁ, ଯୋଉଗୁଡ଼ିକ ସବୁ ଆଗରୁ ଆମର ଟିଏମସି ହିସାବରେ ୟୁଜ୍ କରାଯାଉଥିଲା ବା ଅନ୍ୟାନ୍ୟ ପ୍ରସ୍ତୁତ ହେଇଛି, ସେଗୁଡ଼ା ସବୁ ଅଛି ବର୍ତ୍ତମାନ କୋଭିଡ ପରିସ୍ଥିତି ଯୋଗୁଁ।
ଲଘୁଚାପ ପ୍ରଭାବରେ ବାଲେଶ୍ୱର ଜିଲ୍ଲା ନୀଳଗିରିର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଫଳରେ ତଳି ଅଞ୍ଚଳରେ ଥିବା ଗାଁମାନଙ୍କ ବନ୍ୟା ସ୍ଥିତି ଉପୁଜୁଛି। ବଡ଼ିଆ, କରଞ୍ଜିଆ, ରଘୁନାଥପୁର ଓ କୁଲାପାଳ ଆଦି ଗାଁରେ ପାଣି ଘେରରେ ରହିଛି। ସେହିପରି ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ସୋନ ନଦୀରେ ପ୍ରଥମ ବନ୍ୟା ଜଳ ଆସିଛି। ସୋନ ନଦୀରେ ମିଶିଥିବା କମଳା, ଟାଙ୍ଗଣା, ତରତରୀ, ଘାଗରା, ଦେଓକଳ ଓ କଣ୍ଠଳ ନଦୀରେ ବନ୍ୟାଜଳ ପ୍ରଭାବିତ ହେଉଛି। ସେପଟେ ଜଳସ୍ତର ବୃଦ୍ଧି ପାଉଥିବାରୁ ସୁନେଇ ଏବଂ କାଳ ଡ୍ୟାମ୍ ମାନଙ୍କୁ ଗୋଟିଏ ଲେଖାଏଁ ଗେଟ୍ ଖୋଲାଯାଇଛି। ବଡ଼ିଆ ଓ କରଞ୍ଜିଆ, ରଘୁନାଥପୁର ଏବଂ କୁନାପାଳ ଆଦି ଗାଁରେ ପାଣି ଘେରରେ ରହିଛି। ସନ୍ଧ୍ୟା ସୁଦ୍ଧା ତିନୋଟି ଗାଁ ପାଣି ଘେରରେ ରହିଥିବା ବେଳେ ଯେଉଁ ମାତ୍ରାରେ ପାଣି ଆସୁଛି, ରାତି ସୁଦ୍ଧା ମିତ୍ରପୁର ଉଦଳା ରାସ୍ତା ଉପରେ ପାଣି ଚାଲିବ ବୋଲି ଆଶଙ୍କା କରାଯାଇଛି। ସେପଟେ ବନ୍ୟା ସ୍ଥିତିକୁ ନଜରରେ ରଖି ପ୍ରଶାସନିକ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଡଙ୍ଗା ମହଜୁଦ ରଖାଯାଇଛି। ତେବେ ଉପଜିଲ୍ଲାପାଳ ହରିଶ ଚନ୍ଦ୍ର ଜେନା କହିଛନ୍ତି। ଲଘୁଚାପ ଜନିତ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲା ବେହାଲ। ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ବୌଦ୍ଧ ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଜିଲ୍ଲାରେ ଆଜି 400.0 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଏହା ସ୍ୱାଭାବିକ ବର୍ଷାରୁ 133.3 ମିଲିମିଟର ଅଧିକା ରହିଛି। ତେଲ ନଦୀରେ ମହାନଦୀରେ ମିଶିବା ସହ ଅନେକ ଛୋଟ ବଡ଼ ମହାନଦୀରେ ସଂଯୋଗ ହୋଇଛି। ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବୌଦ୍ଧ ତେଲିବିନ୍ଦ 97 ନମ୍ବର ଜାତୀୟ ରାଜପଥ ରାସ୍ତା ଉପରେ 3 ଫୁଟ ବନ୍ୟାଜଳ ପ୍ରଭାବିତ ହେଉଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ଉଭୟ ପାର୍ଶ୍ୱରେ ଯାତାୟାତ ଠପ୍ ହୋଇଯାଇଛି। ସେହିପରି ଧଳପୁର, ଖଣ୍ଡିଳପୁର, ଖଙ୍ଗେଇଲଳି, ତେନ୍ତୁଳିଆପଦ, ରାଉତପଡ଼ା, ପାଣିଘରା, ସଦଲଗଣ୍ଡା, କୁତୁରୀ, ମାରଡା, ଅତଲସରା ସହ 40 ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ଶହ ଶହ ହେକ୍ଟରର ଚାଷ ଜମିରେ ବନ୍ୟା ଜଳ ରହିଛି। ଅନୁଗୁଳ ଜିଲ୍ଲାରେ ଗତକାଲିଠାରୁ ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ସବୁ ନାଳ ଜଳାଶୟଗୁଡ଼ିକୁ ଉବୁଟୁବୁ ହେଉଛି। ବହୁ ଘର ଭିତରେ ବର୍ଷା ପାଣି ମଧ୍ୟ ପଶି ରହିଛି। ତେବେ ବଅଁରପାଲ ବ୍ଲକରେ କରସିଆ ଗାଁରେ ବର୍ଷା ପାଣି ଜମି ରହିଛି। ପରିବାର ଲୋକେ 2 ଦିନ ହେଲା ରୋଷେଇ ନ କରି ଭୋକ ଉପାସରେ ରହିଛନ୍ତି।
ବର୍ଷା ଲାଗି ରହିଥିବାରୁ ପାଣି କମିବାର ନାଁ ନେଉନାହିଁ। ପାଣିପମ୍ପ ଲଗାଇ ଘର ଭିତରୁ ଜଳ ନିଷ୍କାସନ ପାଇଁ ଲୋକମାନେ ଉଦ୍ୟମ କରୁଛନ୍ତି। ବିପନ୍ନ ପରିବାରଗୁଡ଼ିକ ବାରମ୍ବାର ସ୍ଥାନୀୟ ସରପଞ୍ଚ, ଦମକଳ ବାହିନୀ ଓ ପ୍ରଶାସନକୁ ଅନୁରୋଧ କରୁଥିଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ କରିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ଗତ 2 ଦିନ ଧରି ଜିଲ୍ଲା ତମାମ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ବୁଢ଼ାବଳଙ୍ଗ ନଦୀ ଉପରେ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକି ସଦର ବ୍ଲକର 11ଟି ପଞ୍ଚାୟତରେ 60ରୁ 70ଟି ରାଜସ୍ୱ ଗ୍ରାମ ବନ୍ୟାଜଳ ଯୋଗୁଁ ପ୍ରଭାବିତ ହୋଇଛି। ଅନେକ ଗାଁ ଜଳଘେରରେ ରହିଥିବା ସୂଚନା ମିଳିଛି। ତେବେ ଜଳକା ନଦୀରେ ବନ୍ୟା ଯୋଗୁଁ ସଦର ବ୍ଲକ କୁରାଡିଆ, ରସଲପୁର ଓ ଶ୍ରୀରାମପୁର ପଞ୍ଚାୟତ ଜଳମଗ୍ନ ହୋଇଥିବା ସୂଚନା ଦେଇଛନ୍ତି ସଦର ବ୍ଲକ ଚେୟାରମ୍ୟାନ ନାରାୟଣ ପ୍ରଧାନ। 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ବଲାଙ୍ଗୀର ସହର। ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଗତକାଲି ଜିଲ୍ଲାରେ 970 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାର ଅଗଲପୁର ବ୍ଲକରେ ସର୍ବାଧିକ 157 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ମୁରିବାହାଲରେ ସର୍ବନିମ୍ନ 39 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ଥିବା ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଗତକାଲି ସୁଦ୍ଧା ଜିଲ୍ଲାରେ 12ଟି ବ୍ଲକରେ 1011 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ତେବେ ଜିଲ୍ଲା ଜରୁରୀକାଳୀନ ବିଭାଗ ମଧ୍ୟରୁ ସୂଚନା ମିଳିଛି, ଜିଲ୍ଲାରେ 2 ଦିନ ଧରି ତମାମ ବର୍ଷା ଲାଗି ରହିଥିବା ବେଳେ ଆଜି ତାହାର ପରିବର୍ତ୍ତନ ଦେଖିବାକୁ ମିଳିଛି। ଗତକାଲିଠାରୁ ଝାରସୁଗୁଡ଼ା ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷା କାରଣରୁ ବାଗଡିହି ଖଡ଼ିଆମାଲ ରାସ୍ତା ଓ କଲଭର୍ଟ ଧୋଇ ହୋଇଯାଇଥିବା ବେଳେ ଗତକାଲି ରାତିରେ ନଦୀକୁ ମାଛ ମାରିବାକୁ ଯାଇ ଫସି ଯାଇଥିଲେ ଦୁଇ ମତ୍ସ୍ୟଜୀବୀ। ମାଲଦା ଅଞ୍ଚଳରେ 2 ଜଣ ମତ୍ସ୍ୟଜୀବୀଙ୍କୁ ଆଜି ସକାଳୁ ଓଡ୍ରାଫ୍ ଟିମ୍ ଉଦ୍ଧାର କରିଛି। ବର୍ଷାର ପରିମାଣ ଅଧିକା ଥିବାରୁ ଜିଲ୍ଲାରେ ବହିଯାଇଥିବା ଉବା ନଦୀ ଓ ଭେଡେନ ନଦୀ ଓ ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଝାରସୁଗୁଡ଼ା ସଦର ବ୍ଲକ ରାଜପୁର ସହ ଗୌଡ଼ମାଲ ଓ ଚାନ୍ଦିଆମାଲ ପଞ୍ଚାୟତ ସହ ସଂଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟପକ୍ଷରେ ସିଂହବଗା ଗାଁରେ ପାଣି ଘେରରେ ରହିଛନ୍ତି ଲୋକେ। ଭେଡେନର ଜଳସ୍ତର ବୃଦ୍ଧି ପାଉଥିବା ଯୋଗୁଁ ବୃନ୍ଦମାଲ ଓ ଭାଗିପାଲି ଗାଁରେ ପାଣି ପଶିଥିବା ବେଳେ ଇବା ନଦୀରେ ଜଳସ୍ତର ବୃଦ୍ଧି ପାଇ ପ୍ରସିଦ୍ଧ ରାମଚଣ୍ଡୀ ମନ୍ଦିରରେ ପଶିଲା। ତେଣୁ ପାଣିପାଗ ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖାଯାଇଛି ବୋଲି ସୂଚନା ଦିଆଯାଇଛି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ହତ୍ୟା ଘଟଣାର ତଦନ୍ତ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଗୁଡ଼ିକ ଆରମ୍ଭ କରିବା ପରେ ଅନେକ ଗୁମର ଫିଟିବାରେ ଲାଗିଛି। ଏଭଳି ସ୍ଥିତିରେ ଏନ୍ସିବି, ସେଣ୍ଟ୍ରାଲ ନାର୍କୋଟିକ୍ ବ୍ୟୁରୋ ମଧ୍ୟ ରିୟାଙ୍କ ନିଶା କାରବାର ଲିଙ୍କ ବାବଦରେ ଜାଣିଛି, ତେବେ ପରେ ତଦନ୍ତ କରୁଛି। ଏହି ଘଟଣାରେ ଓଡ଼ିଶା ପୋଲିସ ଡିଜି ଅଭୟ ଆଜି ଗଣମାଧ୍ୟମ ପ୍ରଶ୍ନ ଉତ୍ତର ଦେଇ କହିଛନ୍ତି, ଯଦି ଏନ୍ସିବି ଓଡ଼ିଶା ପୋଲିସର କିଛି ବି ସହଯୋଗ ଚାହେଁ, ତାହେଲେ ସବୁ ପ୍ରକାରର ସହଯୋଗ ଦିଆଯିବ। ଏହା ସହ ଏକ ସମ୍ପୂର୍ଣ୍ଣ ଭିନ୍ନ ପ୍ରସଙ୍ଗ ଆଉ ଏକ ଏଜେନ୍ସି ଏହାର ତଦନ୍ତ କରୁଥିବା ବେଳେ ସେ ବାବଦରେ କିଛି ବି କହିବା ଠିକ୍ ହେବ ନାହିଁ ବୋଲି ଡିଜିପି କହିଛନ୍ତି। ତେବେ ରିୟା ଚକ୍ରବର୍ତ୍ତୀ ମଧ୍ୟ ଭୁବନେଶ୍ୱର ଆସିଥିଲେ ଏବଂ ତାଙ୍କର ନିଶା କାରବାର ଲିଙ୍କ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି।
ସେ କେସ୍ଟା ଏନସିବି କରୁଛି। ଯେଉଁ ଏଜେନ୍ସି ଯେଉଁ କେସ୍ କରେ, ସେ କେସ୍ରେ ସେ ତଦନ୍ତ କରନ୍ତୁ। ମୁଁ କହିବା ବି ଠିକ୍ ହେବନି, କାହିଁକି ଏଇଟା ଗୋଟେ ଭୁଲ ବୁଝାଯାଉଛି।
ସମୟ ସରିଛି, ଟପ୍ 20କୁ ଏଇଠି ରଖିବା। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।